ପୁଣି ସେଇ ଉଚ୍ଛେଦ କାମ ତ ବରାବର ଜାରି ରହିଛି। ବର୍ତ୍ତମାନ ଯେଉଁମାନେ କେବିନ୍ ସେମାନଙ୍କର ଉଠେଇକି ନେଇପାରିନାହାନ୍ତି, ଉଠା କେବିନ୍ ବା ଉଠା ଦୋକାନୀମାନେ ଦେଖିପାରୁଥିବେ, ଗୋଟିଏ ଦଳ ସେ ଜୋର ଜବରଦସ୍ତ କେବିନ୍ ଉଚ୍ଛେଦ କରିବା ପାଇଁ ଯାଉଛି, ମେସିନ୍ ଗୋଡ଼ଉଛି ଏବଂ ସେମାନେ ନେଉଛନ୍ତି। ଏମାନଙ୍କୁ ବହୁ ସମୟ ଧରିକି ବହୁ ଦିନ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା। ଦେଖିପାରୁଥିବେ କୋଭଳି ଭାବରେ ଏଇ କେବିନ୍ଟିକୁ ପ୍ରଶାସନ କହିଥିଲା ଯେ ଏଠୁ ଉଠେଇ ଦେବା ପାଇଁ, ସେ ଉଠେଇ ନଥିଲେ। ବର୍ତ୍ତମାନ ଯେତେବେଳେ ଉଚ୍ଛେଦକାରୀ ଦଳ ଆସିଲେ, ସେତେବେଳେ ସେମାନେ ତତ୍ପରତା ଦେଖେଇକି କେବିନ୍ଟିକୁ ନେଉଛନ୍ତି। ତା ପଛରେ ଦେଖିପାରୁଥିବେ ଡୋଜର କୋଭଳି ଭାବରେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଏଠି ବର୍ତ୍ତମାନ ତାଜା ଚିତ୍ର ଦେଖୁଛନ୍ତି। ଏଇ କେବିନ୍ଟି ପାଖାପାଖି 50,000ରୁ ଲକ୍ଷେ ଟଙ୍କା ଭିତରେ ତିଆରି ହେଇଥିବ। ଏ ଲୁହା କେବିନ୍ଟି କୋଭଳି ଭାବରେ ଭଙ୍ଗାଯାଉଛି। ଏମାନଙ୍କୁ ଏଠି ଏଇ ଯେଉଁ ଦୋକାନର ବ୍ୟବସାୟୀକୁ କୁହାଯାଇଥିଲା କି ଏଇ ଯେଉଁ ଜବରଦଖଲ ଉଚ୍ଛେଦ କରାଯିବ, ଆପଣମାନେ ଅନୁରୋଧ କରା, ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା ସେମାନଙ୍କୁ କି ଏଠି ହଟିକି ଯାଆନ୍ତୁ, କିନ୍ତୁ ସେମାନେ ଜାଣିଶୁଣି ହୁଅନ୍ତୁ ବା ଲୋକ ଅଭାବରୁ ହୁଅନ୍ତୁ ଉଠେଇ ପାରିନଥିଲେ। ଦେଖନ୍ତୁ ବର୍ତ୍ତମାନର ଅବସ୍ଥା ଯାହା ଦେଖୁଛନ୍ତି, ଚାରିପଟେ ପୋଲିସ ପ୍ରଶାସନ ମୁତୟନ ରହିକି ଭଙ୍ଗାରୁଜା ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ ବ୍ୟବସାୟୀମାନେ କାହିଁକି ଉଠେଇ ନଥିଲେ, କେଉଁଥିପାଇଁ ଉଠେଇ ନଥିଲେ, ସେମାନଙ୍କୁ କ'ଣ ନୋଟିସ୍ ମିଳିନଥିଲା କି କ'ଣ ପାଇଁ ଉଠେଇ ନଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ କ'ଣ ଉଚ୍ଛେଦ ଆପଣଙ୍କୁ ସମୟ ଦିଆଯାଇଥିଲା, ଉଚ୍ଛେଦ କରିନଥିଲେ କାହିଁକି?
ଆଉ କ'ଣ ହେଉଛି, ସେ ତ ଭାଙ୍ଗି ସାରିଲାଣି, ଆଉ ଲାଭ କ'ଣ ଅଛି ବୋଲି ଯାହାହେଲେ ଆମକୁ ଆଉ ପଇସା କ'ଣ କହିବା କଥା କହ।
ନା, କିନ୍ତୁ ଏଇଟା ମନ୍ଦିର ମନ୍ଦିର ପାର୍କିଂ ଭିତରେ ଏଇଟା ହେଲା ଜୋତା ଷ୍ଟାଣ୍ଡ, ମନ୍ଦିରର ଜୋତା ଷ୍ଟାଣ୍ଡ, ଏଇଟାକୁ ଭଙ୍ଗା ଯାଉଛି।
ଆମ ପାର୍କିଂ ଭିତରେ ବର୍ତ୍ତମାନ।
ଏଇଟା ଠିକ୍ କରୁଛି ପ୍ରଶାସନ? ଆମେ ତ କହୁଛୁ।
ଏଟା ଜୋତା ଷ୍ଟାଣ୍ଡ କରାଯାଇଥିଲା।
ଏଇଟା ଚପଲ ଷ୍ଟାଣ୍ଡ କରାଯାଇଥିଲା। ଏଇଟା ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ର ଏଇଟା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ଼ର ଯୋଡ଼େ ଅଛି, ସେଥିପାଇଁ ଯାତ୍ରୀ ଭିଡ଼ ହେବାରୁ ଏଇଟା ଗୋଟେ ସ୍ଥାୟୀରେ କରାଯାଇଥିଲା। ଏଇଟା ଭଙ୍ଗା ହେଲେ ଏଇଟା କିନ୍ତୁ ଏଇଟା ଭାରି
5 ମିନିଟ୍ ଆଜ୍ଞା ଟାଇମ୍ ଦେଲେନି।
ବର୍ତ୍ତମାନ ଯାତ୍ରୀ ଏମିତି ଯେଉଁ ହଇରାଣ ହେବେ, ତାଙ୍କ ପାଇଁ କିଏ ଦାୟୀ ହେବେ?
ଗୋଟେ
ସରକାର ଦାୟୀ ହେବେ?
ଏଇଟା ଜୋତା ଷ୍ଟାଣ୍ଡ ଆଜ୍ଞା ଆମର ହେଇଥିଲା। ଏଇଟା ଆମେ ପାର୍କିଂରେ ଟେଣ୍ଡର ବି ମନ୍ଦିର ଦେଇଥିଲା, ଜୋତା ଷ୍ଟାଣ୍ଡ ହେଇଥିଲା। ତାଙ୍କୁ ଆମେ ବାରମ୍ବାର କହିଲୁ ଆଜ୍ଞା ଅଧଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ, ଆମେ ଗଡ଼େଇ ଯିବୁ। ତଥାପି ଏବେ ସେ କଥା ଶୁଣିଲେନି। ଯେହେତୁ ଯାତ୍ରୀମାନେ ବସ୍ତାରେ ଆସିଲେ ଜୋତା ମୋବାଇଲ ଗୋଟେ ରଖିବାକୁ ବି ସ୍ଥାନ ପାଇବେନି କେଉଁଠି।
ଆମ ଷ୍ଟାଣ୍ଡ ନଥିଲା ଜୋତା ଷ୍ଟାଣ୍ଡ।
ନାଇଁ, ଆପଣଙ୍କୁ ତ କୁହାହେଇଛି କେବିନ୍ ଉଠା କେବିନ୍ ସବୁ ହଟେଇକି ନେବା ପାଇଁ, ଆପଣ ହଟଉନଥିଲେ କାହିଁକି?
ନାଇଁ ଆଜ୍ଞା, ଆମ ପାର୍କିଂ ଏଇଟା ଥିଲା, ଆମେ ଟେଣ୍ଡର ଏଇଟା ଦେଇଥିଲା ମନ୍ଦିର
ନାଇଁ, ଶୁଣନ୍ତୁ।
ନାଇଁ, ପାର୍କିଂ ଅଛି ବାଇକ୍ ରଖିବା ପାଇଁ, ଚାରି ଚକିଆ ଯାନ ରଖ।
ତ। ନାଇଁ ଆଜ୍ଞା, ଆମେ ଅଫିସ ବସିବୁ ତ କେଉଁଠି ବସିବୁ? ଖରାରେ ବସିକି ଆମେ ଆଜ୍ଞା ଟିକେଟ୍ କାଟିବୁ କି ଏଠି? ଯେହେତୁ ତ ଗୋଟେ ବସିବୁ, ଘର ତ ଆଜ୍ଞା ନାହିଁ, ତେଣୁକରି କ୍ୟାବିନଟାରେ ଆମେ ବସିଥିଲୁ। ଆମକୁ ତ ବସିବା ପାଇଁ ଗୋଟେ ଘର ଦେବେ ନା, ଯଦି ମନ୍ଦିର ଦେଇଥିଲା ଆମକୁ ପ୍ରଶାସନ ଆମକୁ ଗୋଟେ ଘର ଦେଲାନି କାହିଁ, କ'ଣ ପାଇଁ ବସିବାକୁ? ଯେହେତୁ ଲକ୍ଷ ଲକ୍ଷ ଆମେ ଟେଣ୍ଡର ଦେଇଛୁ ତାଙ୍କୁ।
ତଥାପି ଆପଣ ତ ମନ୍ଦିର ପ୍ରଶାସନ ସହିତ କଥା ହେଇପାରିଥାନ୍ତେ ଆଗରୁ ଯାଇକି ଆଜ୍ଞା ଏଇ କେବିନ୍।
ଆମେ ଆଜ୍ଞା କହିଲୁ ତାଙ୍କୁ ଅଧଘଣ୍ଟା ଆଜ୍ଞା ଆମକୁ ଟାଇମ୍ ଦିଅନ୍ତୁ, ଆମେ ନେଇଯିବୁ ଟେକିକି ଏଇଟାକୁ। ତଥାପି ସେ ଟାଇମ୍ ଦେଲେନି। ଆମେ ପଛେ ପଛେ ଆମେ ଗଡ଼େଇକି ତଥାପି ନେଉଛୁ, ଆମେ ପଛେ ପଛେ ଆସିକି ତଥାପି
ନାଇଁ, ଦେଖନ୍ତୁ, ଯେତେବେଳେ ମନ୍ଦିର ପ୍ରଶାସନ ଘୋଷଣା କରିଥିଲା ଯେ ଏସବୁ ଉଚ୍ଛେଦ ହେବ, ଅନ୍ୟମାନେ ଉଚ୍ଛେଦ କରିକି କେବିନ୍ ସବୁ ହଟେଇକି ନେଇଗଲେଣି, ଯାହାର ଦୋକାନ ବଜାର ଜିନିଷ ସବୁ ହଟେଇକି ନେଉଥିଲେ, ଆପଣମାନେ ତ ସେମିତି ରଖିଥିଲେ।
ନାଇଁ ଆଜ୍ଞା, ରାସ୍ତାରେ ସେଇଟା ଦେଇଥିଲେ ବୋଲି ରାସ୍ତା ପାଇଁ ଡିକ୍ଲାରେସନ୍ କରିଥିଲେ, ରାସ୍ତାରେ ଯେଉଁମାନେ ବସିଛନ୍ତି ସେମାନେ ଉଠେଇ ଦିଅନ୍ତୁ କ୍ୟାବିନ୍। ଆମେ ଏଇଟା ବହୁତ ଦିନ ଆଗରୁ ଆମର ଏଇଟା ପଡ଼ିଥିଲା, ଯେହେତୁ ପଡ଼ିଥିଲା ଆମେ ତାଙ୍କୁ ଅଧଘଣ୍ଟା ବି ଟାଇମ୍ ଦେଲୁ, ତଥାପି ଅଧଘଣ୍ଟା ବି ସେ ରଖିଲେନି। ତଥାପି ଗୋଡ଼େଇ ଗୋଡ଼େଇ ଆମେ ଦେଖିଲେ ତ ଆପଣଙ୍କ ଆଗରେ ଆମେ ପେଲି ପେଲି କ୍ୟାବିନ୍ଟା ଗଣୁଛୁ, ତଥାପି ଗୋଡ଼େଇ
ଏବେ ନାଇଁ, ପେଲି କେବିନ୍ଟାକୁ ଠେଲି ଠେଲି କୁଆଡ଼େ ନେଇଥାନ୍ତେ
ଯୁଆଡ଼େ ଆଗକୁ ନେଇକି ଗୋଟେ ଟ୍ରାକ୍ଟର ଫାକ୍ଟର ନେଇ ପଳେଇଥାନ୍ତୁ, ଯେଉଁଠି ଗୋଟେ ସ୍ଥାୟୀ ନହେଲେ ବି କ୍ୟାବିନ୍ଟା ତ ଲସ୍ ହେଲା ଆଜ୍ଞା। 2 ଲକ୍ଷ ଟଙ୍କାର କ୍ୟାବିନ୍ଟା ଲସ୍ ହେଇଗଲା, ଖାଲି ଲୁହାରେ ଏ କ୍ୟାବିନ୍ଟା ହେଇଥିଲା। ଟେଣ୍ଡରଟା ଆମକୁ ମନ୍ଦିର ଦେଇଛି ସ୍ୱତନ୍ତ୍ର,
ଭାଙ୍ଗିବା ତ ଗୋଡ଼େଇ ଗୋଡ଼େଇ ଯେଉଁ ଭାଙ୍ଗିବାଟା, ଗୋଡ଼େଇ ଗୋଡ଼େଇ ଯେଉଁ ଭାଙ୍ଗିବାଟା, ସେଇଟା ଠିକ୍ ନୁହଁ ନା।
ତ?
ଆମେ ଟାଇମ୍ ମାଗୁଛୁ ତାଙ୍କୁ।
ପଛରେ ଜେସିବି ଗୋଡ଼ଉଛି, ଆମେ ପେଲି ପେଲିକି ନେଇ ସାଇଡ଼୍ କରିଦେବୁ ଗୋଡ଼େଇ ଗୋଡ଼େଇକି, ଏଇଟା ଠିକ୍ ନୁହଁ।
ନାଇଁ, ଆପଣମାନଙ୍କୁ ତ ଦିଆଯାଇଥିଲା ନା, ବହୁତ ସମୟ ଦିଆଯାଇଥିଲା ହଟେଇକି ନେବା ପାଇଁ।
ଲୋକମାନେ ବି ରଖିପାରିବେନି ଆଜ୍ଞା, ଗୋଟେ କ୍ୟାମେରା ଜୋତା ଛତା କୌଣସି ରଖିପାରିବେ? ଏମିତି ବି କଲେ ଗୋଟେ ରହୁଥିଲା ଗୋଟେ ଜାଗା ତା ବି।
ନାଇଁ, ଏ ଜିନିଷ ପାର୍କିଂ ପାଇଁ ଯେଉଁ ରଖା ହେଇଥିଲା, ପାର୍କିଂ ପାଇଁ ଯେଉଁ ପାର୍କିଂ ବସିବା ପାଇଁ ଖରାତରେ ଇଏ କରିବାକୁ, ସେ ଆସିଲେ ସକାଳୁ ଉଠା ହେବ, ସେ ଆସିଲେ ବୋଲି ଉଠା ହେଇଥାନ୍ତା। ଉଠା ବି ଚାଲିଛି, ଗୋଡ଼େଇ ଗୋଡ଼େଇ ଭାଙ୍ଗୁଛନ୍ତି ନା।
ରଶ୍ମି, ଦେଖିପାରୁଥିବେ ଗୋଟେ କେବିନ୍ଟିକୁ ଯୋଉଟା ଉଚ୍ଛେଦ କରୁନଥିଲେ ବ୍ୟବସାୟୀ, ସେମାନଙ୍କୁ କ'ଣ କହିବେ ଆଜ୍ଞା, କେତେ ଦୋକାନ ସବୁ?
ଅର୍ଥାତ୍ ନିରଞ୍ଜନ, ପ୍ରଶାସନ କହୁଛି ଆମେ ପର୍ଯ୍ୟାପ୍ତ ସମୟ ଦେଇଛୁ, କିନ୍ତୁ ଲୋକେ କହୁଛନ୍ତି ଆଉ ଟିକେ ସମୟର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେଉଁମାନେ ହଟେଇ ପାରିନାହାନ୍ତି ସେମାନଙ୍କୁ ତ ବହୁ ସମୟ ଦିଆହେଇଥିଲା ଏବଂ ଯେତେବେଳେ ଘୋଷଣା ଶୁଣିଲେ କି ଆଜି ଯେତେବେଳେ ପୋଲିସ ପ୍ରଶାସନ ଆସିକି ମୁତୟନ ହେଲେ ଏବଂ ବିଭିନ୍ନ ଯନ୍ତ୍ରପାତି ଉଚ୍ଛେଦକାରୀ ଦଳ ଆସିକି ପହଞ୍ଚିଗଲେ, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟବସାୟୀମାନେ ଉଚ୍ଛେଦ କରିକି ସେମାନଙ୍କର ଜିନିଷ ନେଇସାରିଥିଲେ। ଆଉ ଯେଉଁମାନେ ନେଇପାରିନାହାନ୍ତି ସେମାନେ କେବିନ୍କୁ କିଏ ଛାଡ଼ିକି ତ ପଳେଇ ଯାଇଛନ୍ତି, ଆଉ କିଛି ଲୋକ ଅନୁରୋଧ କରୁଛନ୍ତି କି ଆଉ କିଛି ସମୟ ଦିଆଯାଉ, ତଥାପି ମଧ୍ୟ ପ୍ରଶାସନ କହୁଛନ୍ତି ପର୍ଯ୍ୟାପ୍ତ ସମୟ ଦିଆଯାଇଥିଲା, ଆଉ ସମୟ ଦିଆଯିବ ନାହିଁ। ଏବଂ ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ବା କେବିନ୍ ରହିଛି, ସେଗୁଡ଼ିକୁ ବାଧ୍ୟ ହେଉଛି ପ୍ରଶାସନ କି ଭାଙ୍ଗିକି ଉଚ୍ଛେଦ କରିବା ପାଇଁ। ତ କିଛି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଲୋକେ ରାଜି ହେଉନାହାନ୍ତି କି? ସାର୍, କ'ଣ କହିବେ?
ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ନିରଞ୍ଜନ,
ଆପଣ ତ ଦେଖୁଛନ୍ତି, ଆଉ କହିବି କ'ଣ? କିଛି କହିବା ନାହିଁ।
ନାଇଁ, କ'ଣ କ'ଣ ସବୁ କୋଉ କୋଉ ଚତୁଃପାର୍ଶ୍ୱରେ ଉଚ୍ଛେଦ କରାଯିବ, ମନ୍ଦିରର କୋଉ କୋଉ ପଟେ ଉଚ୍ଛେଦ କରାଯିବ, କେତେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, କିଏ କିଏ ସବୁ?
ଆପଣ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଠିକ୍ ଅଛି।
ତ ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯେଉଁ କର୍ମକର୍ତ୍ତା, ବିଏମ୍ସି, ବିଡିଏ ଏବଂ ମନ୍ଦିର ପ୍ରଶାସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେବା ସପକ୍ଷରେ ନାହାନ୍ତି, କିନ୍ତୁ ସେମାନେ ଉଚ୍ଛେଦ ଜାରି ରଖିଛନ୍ତି।
ନିରଞ୍ଜନ, ଦୋକାନକୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାସନ ଭାଙ୍ଗୁଛି, ଲାଗୁନି ତ ଯେ ଆଉ ସମୟ ମିଳିବ ଲୋକମାନଙ୍କୁ?
ଏପଟେ ଦେଖାଇବା ପାଇଁ ଚାହିଁବି। ନାଇଁ, ଯେହେତୁ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଏଠିକାର ମନ୍ଦିର ପ୍ରଶାସନ କୁହନ୍ତୁ, ସେମାନେ ତ ମିଡ଼ିଆ ସାମ୍ନାରେ କୌଣସି ମୁହଁ ଖୋଲୁନାହାନ୍ତି ଏବଂ ସେମାନେ ଡାକବାଜି ଯନ୍ତ୍ରରେ ଯେଉଁଭଳି ଭାବରେ ଘୋଷଣା କରୁଛନ୍ତି ଯେ ଆଉ ପର୍ଯ୍ୟାପ୍ତ ସମୟ ଦିଆଯିବ ନାହିଁ, ଯାହା ଯେତେ ସମୟ ଦିଆହେଇଛି ପର୍ଯ୍ୟାପ୍ତ ସମୟ ଦିଆହେଇଛି ବ୍ୟବସାୟୀମାନଙ୍କୁ ଏବଂ ନଛୋଡ଼ ବନ୍ଧ ହେଇକି ରହିଛନ୍ତି, ସେମାନେ ବାଧ୍ୟ ହେବେ ଏବଂ ଯାହା ଯାହା ଯେଉଁଠି କେବିନ୍ ରହିଛି, ଯେଉଁଠି ଜବରଦଖଲ ରହିଛି ସେଟାକୁ ହଟେଇବା ଜିଦ୍ରେ ହିଁ ରହିଛି ମନ୍ଦିର ପ୍ରଶାସନ ଏବଂ ବିଏମ୍ସି ବିଡିଏର ଉଚ୍ଛେଦକାରୀ ଦଳ। ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ ମନ୍ଦିର ସାମ୍ନା ଯେଉଁଠି ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରଙ୍କର ସିଂହଦ୍ୱାର, ଏ ଯେଉଁ ପାର୍କିଂ ଏରିଆରେ ଏବେ କେବିନ୍ ସବୁ ଭଙ୍ଗା ଚାଲିଛି। ରଶ୍ମି।
ବିଲକୁଲ, ଏବେ ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଖାସ କରି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ଜେସିବି ମାଧ୍ୟମରେ ସମସ୍ତ ଦୋକାନକୁ ବର୍ତ୍ତମାନ ଭଙ୍ଗାଯାଉଛି।